ପ୍ରଦୂଷଣ ଚିନ୍ତା। ବ୍ରଜରାଜନଗର ଓ ବେଲପାହାଡ଼ ସହର ସମେତ ବିଭିନ୍ନ ଗ୍ରାମାଞ୍ଚଳକୁ ଏବେ ପ୍ରଦୂଷଣ ଗ୍ରାସ କରିସାରିଲାଣି। ଜିଲ୍ଲାରେ ବିଭିନ୍ନ ଶିଳ୍ପସଂସ୍ଥା ତଳିଆ ଜମିକୁ ସମତଳ କରିବା ନାଁରେ କାରଖାନାର ବର୍ଜ୍ୟ ପାଉଁଶ ଗଦା କରିଚାଲିଛନ୍ତି, ଯାହା ରାସ୍ତାଘାଟ, ନଦୀ ନାଳ ସବୁକୁ ପ୍ରଦୂଷିତ କରୁଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଯୁଆଡ଼େ ଦେଖିଲେ ଗଦା ଗଦା ପାଉଁଶ। ରାସ୍ତାଘାଟ, ନଦୀପଠା ସବୁଆଡ଼େ ଖାଲି ପାଉଁଶ ଆଉ ପାଉଁଶ। ଏ ଦୃଶ୍ୟ ହେଉଛି ଝାରସୁଗୁଡ଼ା ପାଖ ଦେଇ ବହିଥିବା ଇବ୍ ନଦୀକୂଳ ଓ ଜାତୀୟ ରାଜପଥ 49 ରାସ୍ତା କଡ଼ର। ଅଭିଯୋଗ ହେଉଛି, ବ୍ରଜରାଜନଗର ଓ ବେଲପାହାଡ଼ ଅଞ୍ଚଳରେ ଥିବା ବିଭିନ୍ନ କଳକାରଖାନାରୁ ନିର୍ଗତ ପାଉଁଶକୁ ଠିକା ସଂସ୍ଥା ଜରିଆରେ ଏଣେତେଣେ ପକାଯାଉଛି। ଗୋଟିଏ ଗୋଟିଏ ସ୍ଥାନରେ 20ରୁ 30 ଫୁଟ ଉଚ୍ଚର ପାଉଁଶ ଗଦା ହେଲାଣି। ବର୍ଷା ଦିନେ ପାଉଁଶ ପାଣି ମିଶି ପ୍ରଦୂଷିତ ହେଉଛି ଇବ୍ ଓ ଭେଡେନ ନଦୀର ପାଣି। ଖରାଦିନେ ପାଉଁଶ ଉଡ଼ି ହେଉଛି ଭୀଷଣ ବାୟୁ ପ୍ରଦୂଷଣ, ପ୍ରଭାବିତ ହେଉଛି ଚାଷବାସ। ଏମିତିକି ହୀରାକୁଦ ଜଳଭଣ୍ଡାରର ଜୈବ ବିବିଧତା ପ୍ରଭାବିତ ହେବା ଆଶଙ୍କା ରହିଛି।
ଆମ ଏରିଆରେ ଯେନ୍ ଜମିବାଡ଼ି କ୍ଷତି ହେବା, ଆଠ ପୋଖରୀ ଖୋଲା ଅଛି ଉପରେ, ଜମି ଅଛି ତଲେ, ସେ ଧୂଆଁ ପାନି କି କିଛି ବିଷାକ୍ତ ପାନି ଆସିକି ଜମି ବାଡ଼ିରେ ବ୍ୟାପି ଯିବା, କେତେ ମହୁଲ ଗଛ ଫୁଟ କ୍ଷତି ହେବା, ଆଉ ଜଙ୍ଗଲ ଜମି କିଛି ଅଛି ସେଟା ବି କ୍ଷତି ହେତେ ଯାଉଛି।
ଆମର ନୂଆମୁଣ୍ଡା ଗାଁ ଥି ଆସ୍ ପକାବାର୍ ଲାଗି ବନ୍ଦ ଖୋଲା ଯାଉଛି। ସେଥିରେ ଅସୁବିଧା ଲାଗି ଆମେ ଆସିଥିଲୁ। ଆମର ଜମି ବାଡ଼ି କ୍ଷତି ଖୋଲା ଯାହା ବି ସେ ସବୁ ନଷ୍ଟ ହେଇଯିବା। ଆମେ ପତର ବି ସେଥି ତୁଲୁଥିଲୁ।
ଝାରସୁଗୁଡ଼ା ଜିଲ୍ଲାରେ ବେଦାନ୍ତ, ଭୂଷଣ ଷ୍ଟିଲ୍ ଭଳି ଛୋଟ ବଡ଼ ଅନେକ ଶିଳ୍ପ ସଂସ୍ଥା ରହିଛନ୍ତି, ଯେଉଁଥିରେ ଦୈନିକ ହଜାର ହଜାର ଟନ୍ ପାଉଁଶ ବାହାରୁଛି, ଯାହାକୁ ବିଭିନ୍ନ ତଳିଆ ଜମିଗୁଡ଼ିକରେ ଗଦା କରି ସମତଳ କରାଯାଉଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଛପଟ ସରକାରୀ ଜମିରେ ସୃଷ୍ଟି ହେଲାଣି ପାଉଁଶ ପାହାଡ଼। ତଳିଆ ଜମିରେ ପାଉଁଶ ପୋତିବା ପାଇଁ ଶିଳ୍ପ ସଂସ୍ଥାଗୁଡ଼ିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଠାରୁ ସର୍ତ୍ତମୂଳକ ଅନୁମତି ଆଣିଥିବା କହୁଛନ୍ତି। ଏହାକୁ ତୀବ୍ର ବିରୋଧ କରିଛନ୍ତି ଝାରସୁଗୁଡ଼ା ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ଓ ସ୍ଥାନୀୟ ବିଧାୟକ।
ସଦର ମହକୁମାର ବ୍ୟାକ୍ ସାଇଡ୍ରେ ଆଉ ନଦୀ ସାଇଡ୍ ଗୁଡ଼ାରେ, ଭେଡ଼େନରେ ଦେଖନ୍ତୁ, ଏ ନଦୀରେ ଦେଖନ୍ତୁ, ଯେତେ ନାଳ ଅଛି ସବୁଟାକୁ ଲୋ ଲ୍ୟାଣ୍ଡ ଫିଲିଂ ନାଁରେ ପୁରା ପ୍ୟାକ୍ କରି ଚାଲିଛନ୍ତି ଏମାନେ, ପୁରା ପାହାଡ଼ ଭଳିଆ କରି ଚାଲିଛନ୍ତି। ଆଉ ୟା ଉପରେ କଡ଼ାରୁ କଡ଼ା ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ।
ସେ ଜାଗାରେ ଆସ୍ ପଡ଼ୁଥିଲା, ଆଜି ବି ପଡ଼ୁଛି ଏବଂ ଆମେ ଆସ୍ର ବିରୋଧୀ। ଯିଏ ଯେଉଁଠି ପକାଉନା କାହିଁ, ଆମେ ବିଗତ ଦିନରେ ବି ତାକୁ ବିରୋଧ କରିଥିଲୁ, ଆସନ୍ତା ଦିନରେ ବି ବିରୋଧ କରୁଛୁ ଏବଂ ଆଶା କରୁଛୁ ଯେ ପ୍ରଶାସନ ୟା ଉପରେ ପଦକ୍ଷେପ ନେବ।
ପାଉଁଶ ଗଦା ସମ୍ପର୍କରେ ଅନୁଧ୍ୟାନ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ। ଜିଲ୍ଲାପାଳ ମଧ୍ୟ ଆକ୍ସନ ହେବା ନେଇ ଦେଇଛନ୍ତି ପ୍ରତିଶ୍ରୁତି।
ଯଦି ବେଆଇନ ଭାବରେ କାହା ବ୍ୟକ୍ତିଗତ ଜମିରେ ଆସ୍ ଡମ୍ପ ହେଉଛି, ସେ ଲୋକର ପରମିସନ୍ ନାହିଁ, ସେ ଲୋକ ତ ଆସିକି ସାଙ୍ଗେ ସାଙ୍ଗେ ଥାନାରେ ଅଭିଯୋଗ କରିବା ଦରକାର ନିଜେ ସାଙ୍ଗେ ସାଙ୍ଗେ। ବ୍ୟକ୍ତିଗତ ଜମି, ଜଙ୍ଗଲ ଜମିରେ ଯଦି ଆପଣଙ୍କର ସେମାନେ ଡମ୍ପିଂ କରୁଥିବେ, ନିଶ୍ଚିତ ଭାବରେ ଡିଏଫଓ ଓଡ଼ିଶା ଫରେଷ୍ଟ ଆକ୍ଟରେ କାର୍ଯ୍ୟାନୁଷ୍ଠାନ ନେବେ। ଯଦି ଗ୍ରାମ୍ୟ ଜଙ୍ଗଲରେ ୱିଦାଉଟ୍ ପରମିସନ୍ ତହସିଲଦାରଙ୍କର ହେଉଥିବ, ସେ ଦିଗରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ consent to establish, consent to operate ଦିଆଯାଉଛି। ସେମାନଙ୍କୁ କୁହାହେଇଛି ଯେ ଲେବଲିଂ କରିବେ, ଯେ ଲେବଲିଂ କରିକି ତାକୁ 200 mmର ମାଟି ଲେୟାର ଦେବେ, କ୍ୟାପିଂ କରିବେ। ତେଣୁ କ୍ୟାପିଂ କରୁଛନ୍ତି। ଯେଉଁମାନେ ନ କରୁଛନ୍ତି ତାଙ୍କୁ ଆମେ ବି ନୋଟିସ୍ ଦେଉଛୁ।
ପାଉଁଶ ପ୍ରଦୂଷଣ ବିରୋଧରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ଦ୍ୱାରସ୍ଥ ହୋଇଥିଲା ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ। ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶକୁ କେହି ଖାତିର କରୁନଥିବା ଅଭିଯୋଗ ହୋଇଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।